ବି.ଆର୍. ଆମ୍ବେଦକର ଭାରତର ସମ୍ବିଧାନର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କର ଏଇଟା ବର୍ତ୍ତମାନ 133 ବର୍ଷ ବର୍ତ୍ତମାନ ପୁରିଲା। ଏହି ଜନ୍ମ ଜୟନ୍ତୀ ଅବସରରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଆମ୍ବେଦକର ମଧ୍ୟପ୍ରଦେଶର ବାହାର ସେ ଥିଲେ, ତାଙ୍କର ଜାତି ମହାର ଥିଲା, ଯେଉଁଟାକି ଅନଟଚେବିଲିଟି ନାଁରେ ପରିଚିତ ହେଉଥିଲା। ଏଇ ଯେଉଁ ଅନଟଚେବିଲିଟିକି ହଟାଇବା ପାଇଁ ସେ ବହୁତ ସଂଗ୍ରାମ କରିଥିଲେ। ପ୍ରଥମତଃ ଭାରତର ସମ୍ବିଧାନ ପାଇଁ ସେ ଯେଉଁ ବହି ଲେଖିଛନ୍ତି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାଙ୍କୁ କୁହାହେଉଛି ବର୍ତ୍ତମାନ the father of the constitution. ଆଜି ସାରା ଭାରତବର୍ଷରେ ତାଙ୍କର ଜନ୍ମ ଜୟନ୍ତୀ ମନା ହେଉଛି ଏବଂ ଏଇ ଯେଉଁ ସମ୍ବିଧାନ ସାରା ବିଶ୍ୱରେ ଆଦୃତ ହୋଇଛି।
ଆଜି ପବିତ୍ର ଦିନ, ଆଜି ଓଡ଼ିଆ ନବବର୍ଷ ଏବଂ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସ୍ଥାନୀୟ ସବ୍ କଲେକ୍ଟର ଛକ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତି କମିଟି ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏଠାକାର ସ୍ଥାନୀୟ ବାସିନ୍ଦା, ବିଭିନ୍ନ ରାଜନେତା ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବାବା ସାହେବ ଆମ୍ବେଦକର ଏମିତି ଜଣେ ବ୍ୟକ୍ତିତ୍ୱ, ସେ ବିଭିନ୍ନ ସମାଜ ସଂସ୍କାରକ ଏବଂ ଦଳିତ ପଛୁଆ ଲୋକମାନଙ୍କର ଇସ୍ୟୁକୁ ଆଗକୁ ଆଣିଥିଲେ। ଏଭଳି ବ୍ୟକ୍ତିତ୍ୱଙ୍କୁ ଆଜି ସାରା ଦେଶ ଆନନ୍ଦ ଉଲ୍ଲାସରେ ପାଳିତ କରୁଛି। ଆଜିର ଯୁବପିଢ଼ି ତାଙ୍କର ବାଣୀକୁ ପାଥେୟ କରି ସମାଜରେ ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ କିଭଳି ଭାବେ ଟେକଲ୍ କରିକି ସମାଜକୁ ସୁଧାରିବା ଏବଂ ସଂସ୍କାର ଆଣିବା, ସେ ଦିଗରେ ସମସ୍ତ ଯୁବପିଢ଼ି ଚିନ୍ତା କରିବାର ଆବଶ୍ୟକ ରହିଛି।